ନମସ୍କାର, ମୁଁ ମନୋଜ ମହାପାତ୍ର। ଦଳଡିଆଁ ପର୍ବ ଜାରି ରହିଛି। ଟିକେଟ୍ କଟିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ବିଜେଡିକୁ ଅଲବିଦା କହି ପଦ୍ମପୋଖରୀକୁ ଡେଉଛନ୍ତି ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ଏବେ ସୁଦ୍ଧା ସବୁ ଦଳର ଟିକେଟ୍ ଘୋଷଣା ସରିନଥିବା ବେଳେ ନେତାଙ୍କ ଦଳ ବଦଳ ପ୍ରାୟ ସବୁ ଦଳକୁ ଟେନସନରେ ପକାଇଛି। ଏପଟେ ଯେଉଁ ସବୁ ସ୍ଥାନରେ ଟିକେଟ୍ ଘୋଷଣା ସରିଛି, ସେଠାରେ ବିଜୟ ପରାଜୟକୁ ନେଇ ଅଙ୍କ କଷା ଆରମ୍ଭ ହେଲାଣି। ମୋଟାମୋଟି ସାରା ରାଜ୍ୟରେ ଏବେ ନିର୍ବାଚନୀ ସୁନାମି। ଏସବୁ ଭିତରେ ଭୋଟରଙ୍କ ମଧ୍ୟରେ ଟୁପୁରୁ ଟାପୁରୁ, ଫୁସୁରୁ ଫାସୁରୁ। ତେଣୁ ଭୋଟରଙ୍କ ମନ କଥା ଜାଣିବା ଆରମ୍ଭ କରିବା ଖଟିରେ ରାଜନୀତି। ନିର୍ବାଚନୀ ଉଷ୍ମତା ବଢ଼ି ବଢ଼ି ଚାଲିଛି। ସେଥିପାଇଁ କର୍ମୀଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। ବିଶେଷ କରି ଯୁବ ଭୋଟରମାନଙ୍କ ଭିତରେ ଉତ୍ସାହ ଭରିଯାଇଛି। ବ୍ୟକ୍ତି ନା ଦଳ, କାହାକୁ ଅଗ୍ରାଧିକାର ଦେବେ ସେ ନେଇ ଖଟିରେ ଚାଲିଛି ଚର୍ଚ୍ଚା ଓ ସମୀକ୍ଷା। ବୁଲେଟିନ୍ ଆରମ୍ଭରୁ ଯିବା କଟକ ରେଭେନ୍ସା କଲେଜ ଛାତ୍ରଛାତ୍ରୀଙ୍କ ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ।
ନିର୍ବାଚନ ହେବା ପାଇଁ ଯାଉଛି, ସେଥିପାଇଁ କ'ଣ ଅଛି ଯୁବକମାନଙ୍କ ଭିତରେ ରାଜନୈତିକ ମୁଡ୍ ବା ଚର୍ଚ୍ଚା କ'ଣ ଜୋର ଧରି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହ ଅଛନ୍ତି ରେଭେନ୍ସା ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଯେଉଁମାନେ ସେଭେନ୍ ପିଲର୍ସ ଅଫ୍ ୱିଜଡମ୍ ଆଗରେ ଛିଡ଼ା ହୋଇ ଆମ ସହିତ ଚର୍ଚ୍ଚା କରିବା ପାଇଁ ବା କଥା ହେବା ପାଇଁ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। କେଉଁ ବ୍ୟକ୍ତି ବା କେଉଁ ଦଳ, ବ୍ୟକ୍ତି ବଡ଼ ନା ଦଳ ବଡ଼, କେଉଁ ଆଧାରରେ ଆପଣ ଏଥର ଭୋଟ ଦେବାକୁ ଯାଉଛନ୍ତି?
ମୁଁ ଅମିତ କୁମାର ରାଉତ, ରେଭେନ୍ସା ୟୁନିଭର୍ସିଟି। ମୁଁ ବର୍ତ୍ତମାନ କହିବାକୁ ଚାହିଁବି ନା ବ୍ୟକ୍ତି ନା ଦଳ, ମୁଁ ପ୍ରଥମେ ମୋ ଦେଶକୁ ଚିନ୍ତାଧାରା କରିବି, ଦେଶକୁ ଅଗ୍ରାଧିକାର ଦେବି ଏବଂ ସର୍ବପ୍ରଥମେ ଯିଏ ଦେଶର ଉନ୍ନତି କରିବ, ଯିଏ ଦେଶର ସେନାର ମନୋବଳକୁ ଦୃଢ଼ ରଖିବ, ଯିଏ ଲୋକମାନଙ୍କୁ ଟେରୋରିଜିମରୁ ବଞ୍ଚେଇ ପାରିବ, ଆଣ୍ଟି ଟେରୋରିଜିମକୁ ବଢ଼ାବା ଦେବ, ଶାନ୍ତି ବିଶ୍ୱରେ ଶାନ୍ତି ଆଣିବ, ଦେଶରେ ଶାନ୍ତି ଆଣିବ, ଯିଏ ଶାନ୍ତିରେ ଦେଶରେ ଯୁବକମାନଙ୍କୁ ଅଗ୍ରାଧିକାର ଦେବ, ଯୁବ ଭୋଟରମାନଙ୍କୁ ଅଗ୍ରାଧିକାର ଦେବ, ମୁଁ ସେଇଭଳି ସରକାରଟା ଚଏସ୍ କରିବାକୁ ପସନ୍ଦ କରିବି।
ଆପଣ ବ୍ୟକ୍ତିକୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ ବୋଲି ଭାବୁଛନ୍ତି?
ନା, ଆମେ ଫାଷ୍ଟ ବ୍ୟକ୍ତିକୁ ଦେଖିକି ଭୋଟ ଦେବୁ, କାରଣ ନା ପବ୍ଲିକ ହିଁ ବାଛିପାରିବ ଫ୍ୟୁଚରର କ'ଣ, କିଏ କାହା ସହିତ ଯିଏ ଭଲ ରହିବ। ଆଉ ଫାଷ୍ଟ କଥା ହେଲା କି ପବ୍ଲିକ ହିଁ ଖୋଜିବ ନେତା ଆଉ ପବ୍ଲିକ ପାଇଁ ହିଁ ନେତା। ତ ଫାଷ୍ଟ ଆମେ ବ୍ୟକ୍ତିକୁ ଦେଖିକି ଭୋଟ ଦେବୁ।
ଆପଣଙ୍କ ପାଇଁ ଦଳ ବଡ଼ ନା ବ୍ୟକ୍ତି ବଡ଼?
ମୋର ଫାଷ୍ଟ କଥା ହେଉଛି ଯେ ଆମ ଦେଶର ସୁରକ୍ଷା ପାଇଁ ଯେଉଁମାନେ ସବୁ ଯବାନ ଚାଲିଗଲେ, ଦେନ୍ ଫାଷ୍ଟ ମୁଁ ବ୍ୟକ୍ତିକି ହିଁ ଚଏସ୍ କରିବି।
ଏଥରକ କୌଣସି ରାଜନୈତିକ ଦଳକୁ ଗୁରୁତ୍ୱ ଦେବି ନାହିଁ, ବିଶେଷ କରି ବ୍ୟକ୍ତିବାଦକୁ ହିଁ ଗୁରୁତ୍ୱ ଦେବି। ଯେଉଁ ବ୍ୟକ୍ତି ଗ୍ରାଉଣ୍ଡ ଲେବୁଲରୁ ଲୋକମାନଙ୍କ ସହିତ ସୁଖ ଦୁଃଖ ସମସ୍ୟା ସହିତ ଜଡ଼ିତ ରହିଛି ଏବଂ ଦୁର୍ନୀତି ମୁକ୍ତ କାମ କରୁଛି, ଜନକଲ୍ୟାଣମୂଳକ କାର୍ଯ୍ୟ କରୁଛି, ତା ସହିତ ହିଁ ମୁଁ ତାକୁ ହିଁ ସମର୍ଥନ ଦେବି। ଆଉ କୌଣସି ପ୍ରୋପାଗଣ୍ଡାକୁ ଗୁରୁତ୍ୱ ନ ଦେଇ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ହିଁ ସମର୍ଥନ କରିବି। ଏବଂ ମୁଁ ଯେହେତୁ ଗୋଟେ ରାଜନୀତି ବିଜ୍ଞାନ ଛାତ୍ର, ମୁଁ ନିଶ୍ଚୟ ରୂପେ ଅନ୍ୟ ଭୋଟରମାନଙ୍କୁ ସଚେତନ କରିବି ଏଥିପ୍ରତି। ଆଉ ଆମର ଆଗାମୀ ଦିନ ଯେଉଁ ସରକାର ଗଠନ ହେବ ତା ପାଇଁ ଏକ ଦାବି ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଇଟା ହେଉଛି ନିଯୁକ୍ତି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ସରକାର ସଫଳତା ପାଇନାହିଁ ଏଥିରେ। ଏବଂ ନିଶ୍ଚୟ ରୂପେ ସମସ୍ତଙ୍କୁ ନିଯୁକ୍ତି ଦେଇ ଆତ୍ମନିର୍ଭରଶୀଳ କରିବା, ଏଇଟା ଆମର ଦାବି ରହିବ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହିଁବି, ଆମେ ସେଇଭଳି ଲୋକକୁ ସପୋର୍ଟ କରିବା ଦରକାର ଯିଏ ହାରି ମଧ୍ୟ ଆମ ପାଇଁ ଲଢ଼ି ଆସିଛି। ଏମିତି ନାହିଁ କି ସେ ଇଲେକ୍ସନ୍ ଜିତିଗଲା ପରେ ଆମ ସହିତ ଅଛନ୍ତି, ବର୍ଷେ ପାଇଁ ଅଛନ୍ତି, 2 ବର୍ଷ ପାଇଁ ଅଛନ୍ତି। ଯିଏ ହାରି ମଧ୍ୟ ଆମ ପାଇଁ ଲଢ଼ି ଆସୁଛନ୍ତି, ଯିଏ ପ୍ରଥମରୁ ଆମ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ଆମେ ସେଇଭଳି ବ୍ୟକ୍ତିକୁ ଚୟନ କରିବା ଉଚିତ। କାରଣ କୌଣସି ଦଳ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦଳ ହେଉ, ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ, କୌଣସି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ହେଉ, ଯିଏ ଆମ ପାଇଁ ଲଢ଼ି ଆସିଛି, ଯିଏ ହାରି କରି ମଧ୍ୟ ଆମ ପାଇଁ କରିବ, ଯିଏ ଆମ ପାଇଁ କରିପାରିବ, ସେଭଳି ଏକ ନେତାକୁ ଚୟନ କରିବା ଦରକାର।
ଏବେ ଆମର ଏଇ ବେସିକାଲି ଏଇଟା ଚାଲିଛି ଯେ ଆମର ଯେ ଯାହା ମାନେ ହେଇ ଚାଲିଛି, ମାନେ ଯାହା ଆଗକୁ ହେଇଥିଲା, ଯେଉଁ ଆମର ହେଇଥିଲା ଯେଉଁ ପୁଲୱାମାର ଆଟାକ୍ ବେଳେ, ତାପରେ ତାର ଦୃଢ଼ ଜବାବ ଦେଲେ ନରେନ୍ଦ୍ର ମୋଦି। ତ ଆମର ସେ ଉପରେ ଚର୍ଚ୍ଚା ଚାଲିକି ଆମର ବେସିକାଲି ଏବେ ଇଣ୍ଡିଭିଜୁଆଲ ଦେଖିକିନା ଆମେ ଭୋଟର ଚୟନ କରିବୁ ବୋଲି ଭାବିଛୁ।
एज अ गर्ल चाइल्ड मुझे हमेशा से ही विमेन एम्पावरमेंट पे एक डिस्कशन का मोटो रहा ही है। तो 33% रिजर्वेशन का जो अभी बिल है वो अभी तक पास हुआ नहीं है, तो ऑफकोर्स वो अगर इम्प्लीमेंट होगा तो women will be empowered even more than how we are empowered presently. So इस पर्टिकुलर मुद्दे पे तो चर्चे चल रहे हैं, तो जो भी of course it is about the person who will be working for us. So it depends upon how he is empowering us, how the change will be taking place in this society. So this is what depends.
ମୋଟାମୋଟି ଭାବରେ ଯୁବପିଢ଼ିମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଜୋସ୍ ଆସିଯାଇଛି ନିର୍ବାଚନକୁ ନେଇ ଏବଂ ସେମାନେ ସରଗରମ ହୋଇପଡ଼ିଛି ରେଭେନ୍ସା କ୍ୟାମ୍ପସ୍। ବିଭିନ୍ନ ପ୍ରକାରର ଆଲୋଚନାରେ ସେମାନେ ଭାଗ ନେଇ ଚିନ୍ତା ମାନସ ମନ୍ଥନ କରୁଛନ୍ତି କାହାକୁ ଭୋଟ ଦେବେ ଆଉ ବା କାହାକୁ ଭୋଟ ଦେବେ ନାହିଁ। ରେଭେନ୍ସା କ୍ୟାମ୍ପସରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।
ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ନେତା ଭୋଟରଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ହାର୍ଟବିଟ୍।
ତାସ ଖଟିଠାରୁ ନେଇ ଚା ଖଟି ସବୁଠି ଏବେ ରାଜନୀତିକ ଚର୍ଚ୍ଚା। ଆସନ୍ତୁ ଯିବା ରାଉରକେଲା ସହର ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେକ୍ଟର 2ରେ ଥିବା ଅଟୋ ରିକ୍ସା ଷ୍ଟାଣ୍ଡ। ସେଠାରେ କେମିତି ଅଛି ରାଜନୈତିକ ଖଟି, କ'ଣ କହୁଛନ୍ତି ଭୋଟର, ଅଟୋ ଚାଳକ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ନିର୍ବାଚନର ପାଣିପାଗ ଉଷ୍ମତା ଦେଖାଦେଲାଣି। ତ ଯେତେବେଳେ ମାହୋଲ ଆସି ପହଞ୍ଚିଲାଣି ନିର୍ବାଚନର ମାହୋଲ ମଧ୍ୟ ଉଷ୍ମତା ହେଲାଣି। ଆମେ ହେଉଛୁ ରାଉରକେଲା ସହରର ସେକ୍ଟର 2 ଅଟୋ ଷ୍ଟାଣ୍ଡରେ ଅଛନ୍ତି। ଅନେକ ଅଟୋ ଚାଳକ ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଏଥର ଭୋଟ ଦେବେ, କାହାକୁ ଦେବେ, କେମିତିଆ ପ୍ରାର୍ଥୀକୁ ଦେବେ, ତାଙ୍କଠାରୁ ଆମେ କଥା ହେବା। କ'ଣ କହିବେ, ଯେହେତୁ ରାଜନୈତିକ ଖଟି ଆରମ୍ଭ ହୋଇଗଲାଣି, କେମିତିଆ ଲୋକକୁ ଦେଖି ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଯେଉଁ ଲୋକ ଆମମାନଙ୍କ ସାଥିରେ ଅଛି, ଆମମାନଙ୍କ ପାଇଁ କାମ କରିବ ଆଉ ଆମମାନଙ୍କ ଲୋକ ସମ୍ପର୍କ ରଖିଛି ଭଲ, ସେଇ ଲୋକକୁ ଆମେ ଭୋଟ ଦେବୁ ଏଥର। ଆଉ ତେଣୁକରି ଆମେ ଡିସିସନ୍ ନେଇଛୁ, ଆମକୁ ଯିଏ ଆମ ପାଖକୁ ଆସୁଛି ସବୁବେଳେ, ଆମକୁ ସବୁବେଳେ ଆମ କାମରେ ସାହାଯ୍ୟ କରୁଛି, ଆମେ ସେଇଭଳିଆ ଲୋକକୁ ହିଁ ଭୋଟ ଦେବୁ।
ଦଳ ଚୟନ କରିବୁନି, ପ୍ରାର୍ଥୀ ଚୟନ କରିବୁ। ଯିଏ ଆମ ସାଙ୍ଗରେ ରାତି ଦିନ, ଯିଏ ଆମ ପାଖକୁ ଆମେ ଡାକିଲେ ଆସୁଛି, ଆମ ପାଇଁ ମାନେ ପହଞ୍ଚୁଛି ଆମ ପାଖରେ, ତାକୁ ହିଁ ଆମେ ଭୋଟ ଦେବୁ। ସେ କେଉଁ ଦଳର ଟିକେଟ୍ ପାଉ ସେଥିପାଇଁ ଚିନ୍ତା ନାହିଁ, କିନ୍ତୁ ଆମ ପାଖରେ ସେ ସବୁବେଳେ ରହୁଛି, ତାକୁ ହିଁ ଆମେ ଭୋଟ ଦେବୁ। ଦେଖନ୍ତୁ, ଆମେ ଗୋଟେ ଜିନିଷ ଏଠି ଆମ ପାଇଁ ଏଠି ଗୋଟେ କିଛି ନାହିଁ ଷ୍ଟାଣ୍ଡ। ଆଜିକି ଯେତେ ଜଣ ବିଧାୟକ ଆସିଲେଣି, କାହାକୁ କହିଲେ କେହି ଶୁଣିବା ପାଇଁ ନାରାଜ, କହୁଛନ୍ତି ସେଇଟା RSPର ଇଏ। ସାମାନ୍ୟ ଗୋଟେ କଥା, ଆମକୁ ଗୋଟେ ଜାଗା ଦେବା କଥା, ମାନେ ରୋଡ଼ ଉପରେ ସବୁବେଳେ ରହୁଛୁ।
ଆମ ଷ୍ଟାଣ୍ଡର ଉପକୃତ କରି ଆମ ପାଇଁ ଯିଏ ଚାହିଁବ, ଆମକୁ ରାତି ଅଧରେ କ'ଣ ଦିନରେ କ'ଣ ଖଟିଖିଆ ଲୋକ ଆମେ ହେଲୁ ଖଟି ଖାଇବା ପାଇଁ, ସେଥିରେ ସହଯୋଗ ଯଦି ନ ମିଳିବ, ତେଣୁକରି ଆମେ ସେଇଭଳିଆ ଦଳକୁ ଦେଲେ ଲାଭ କ'ଣ ଅଛି? ତେଣୁକରି ଆମକୁ ପ୍ରାର୍ଥୀ ଚୟନ, ଯେଉଁ ପ୍ରାର୍ଥୀ ଭଲ କାମ କରି ଦେଖେଇବ ଆମ ଆଗରେ, ଆମେ ସେଇଆକୁ ହିଁ ଭୋଟ ଦେବୁ।
ତ କେମିତି ଆପଣ ପ୍ରାର୍ଥୀ ଚୟନ କରିବେ?
ଯିଏ ଭଲ କାମ କରି ଦେଖେଇବ ଆମକୁ।
ଯିଏ ଆମକୁ ସୁଖ ଦୁଃଖରେ ସାଥୀ ହେଉଛି, ଯିଏ ଆସି ଆମ ସୁବିଧା ଅସୁବିଧାରେ ଠିଆ ହେଉଛି ପଛରେ, ତା ପାଇଁ ଆମେ ନ ବାହାରିକିରି ଆଉ ପାଇଁ କାହା ପାଇଁ ବାହାରିବୁ? ତେଣୁକରି ପ୍ରଥମେ ପ୍ରାର୍ଥୀ, ପରେ ଦଳ।
ସମସ୍ତଙ୍କ ଯେଉଁ ଅଛନ୍ତି ଅଟୋ ଚାଳକ ଅଛନ୍ତି, ଅଟୋ ମାଲିକମାନେ ଅଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ପ୍ରଥମେ ସେମାନେ ପ୍ରାର୍ଥୀ ଚୟନ କରିବେ ଏବଂ ଠିକ୍ ପ୍ରାର୍ଥୀକୁ ଦେଖି ସେମାନେ ଭୋଟ ଦେବେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।
କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ରୂପେ ବେଶ୍ ପରିଚିତ। ଏଠାରେ ନିର୍ବାଚନୀ ହିଂସା ବି ବହୁବାର ଦେଖିବାକୁ ମିଳିଥାଏ। ତେବେ ଏହି ନିର୍ବାଚନ ମଣ୍ଡଳୀରେ 3 ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ କ'ଣ ରହିଛି ଏଠାରେ ରାଜନୈତିକ ଚର୍ଚ୍ଚା, କିଭଳି ଚାଲିଛି ଏଠାରେ ଖଟି, ଆସନ୍ତୁ ଦେଖିବା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ପାଣିପାଗ ସେତିକି ବଦଳିବାରେ ଲାଗିଛି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ ଆହୁରି ସରଗରମ ହୋଇଛି ଆଳି ନିର୍ବାଚନ ମଣ୍ଡଳର ରାଜନୀତି। ତେବେ ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି ଆଳି ନିର୍ବାଚନ ମଣ୍ଡଳର ବ୍ଲକ ଛକଠାରେ। ଏଠାରେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ସାଧାରଣ ନାଗରିକ ଅଛନ୍ତି। ପଚାରି ବୁଝିବା କ'ଣ ସବୁ ନିର୍ବାଚନକୁ ନେଇ ଏଠି ଖଟି ଚାଲିଛି, କିଭଳି ଭାବେ ରାଜନୀତି ଖଟି ଏଠି କରାଯାଏ।
ରାଜନୀତି ଯେତେବେଳେ ଖୁବ୍ ଆଉ ଅଳ୍ପ ଦିନ ବାକି ଅଛି, ତ ନିର୍ବାଚନ ପାଇଁ ତ ସରଗରମ ନିଶ୍ଚିତ ଭାବରେ ହେଲାନି। ଆଉ ନିର୍ବାଚନ ପାଇଁ ବିଭିନ୍ନ ଦଳ, ବିଭିନ୍ନ ଲୋକ, ବିଭିନ୍ନ ଆଲୋଚନା ଚାଲିଛି ଏବଂ ନିର୍ବାଚନ ଆଳି ଗୋଟେ ଏମିତି ଜାଗା, ଏଠି ନିର୍ବାଚନ ଯାହା ଆଶା କରାଯାଉଛି ପୂର୍ବ ଭଳି ଅବସ୍ଥା ରହିବନି। ନିର୍ବାଚନ ପାଣିପାଗ ବଦଳିଛି ଏବଂ ଲୋକ ମନ ବଳେଇଲେଣି, ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆଉ ଅଳ୍ପ ଦିନ ବାକି ଅଛି ନିର୍ବାଚନ, ଯଦି କଥା କହିବା ମାସେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରାର୍ଥୀ ତାଲିକା ବି ଘୋଷଣା ଅଲରେଡ଼ି ଆଳି ନିର୍ବାଚନ ମଣ୍ଡଳୀ ହେଇସାରିଲାଣି। କ'ଣ କହିବେ, ବର୍ତ୍ତମାନ ରାଜନୀତି କୁଆଡ଼େ ମୁହାଁ ହେଉଛି?
ଦେଖନ୍ତୁ ଆଜ୍ଞା, ଆଳି ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। ଏଠାରେ ଆମର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଲାଣି। ଆଳିର ଯିଏ ଉନ୍ନତି କାମ କରିଛନ୍ତି, ଯେଉଁ ସରକାର ବର୍ତ୍ତମାନ ଆମକୁ ସାହାଯ୍ୟ କରୁଛି, ଗରିବ ଲୋକଙ୍କ ଦୁଃଖ ବୁଝୁଛି, ସବୁ ଉନ୍ନତିମୂଳକ କାର୍ଯ୍ୟ କରୁଛି, ସେଇଭଳି ଲୋକକୁ ପ୍ରାର୍ଥୀ ଦେଇକି ଭୋଟ ଦେବେ, ଏଥିରେ କିଛି ଅବହେଳା ନାହିଁ। କିନ୍ତୁ ଲୋକ ଠିକ୍ ପ୍ରାର୍ଥୀ ଦେଇକି ଭୋଟ ଦେବେ, ଯେଉଁମାନେ ସରକାର ଅଛନ୍ତି, ଯେଉଁମାନେ ସରକାର ସାହାଯ୍ୟ କରୁଛନ୍ତି, ଯେଉଁ ସରକାର ବର୍ତ୍ତମାନ, ସେଇମାନଙ୍କୁ ସେ ଭୋଟ ନିଶ୍ଚୟ ଦେବେ।
ଆଳି ଅଞ୍ଚଳର ଇରିଗେସନ ବିଭାଗର ଜଳସେଚନର ବ୍ୟବସ୍ଥା, ଗାଁକୁ ଯେଉଁଭଳି ଭାବରେ ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟର ତ ବିଗତ 5 ବର୍ଷ ପୂର୍ବରୁ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ 99 ଭାଗ କାମ ସେ କରିସାରିଛନ୍ତି। ଉଣା ଅଧିକ 1% କାମ ଥିଲା। ବିଗତ 5 ବର୍ଷ ହେଲା ଆଳି ଲୋକମାନେ ବିଗତ ବହୁତ ଜର୍ଜରିତ ହୋଇଛନ୍ତି, କାହିଁକି ଯେଉଁ ବିକାଶର କାମ ବାଧାପ୍ରାପ୍ତ ହେଇଛି। ତେଣୁକରି ଲୋକ ପୁନଃ ଯେଉଁ 5 ବର୍ଷ ତଳରେ ଯେଉଁମାନେ ଦାୟିତ୍ୱ ନେଇ ଅଞ୍ଚଳକୁ ଗରିବ ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ, ଆଳି ଲୋକଙ୍କ ସହିତ ଜଡ଼ିତ ହୋଇ ଆଳିର ଉନ୍ନତି କରିଛନ୍ତି, ବିକାଶ କରିଛନ୍ତି, ଚାଷର ବିକାଶ କରିଛନ୍ତି ଏବଂ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ମେଡ଼ିକାଲର କ୍ଷେତ୍ରରେ ବି ବ୍ୟବସ୍ଥା କରିଛନ୍ତି। ଲୋକ ସେମାନଙ୍କୁ ପୁନଃ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।
ଆଳିର ବିକାଶ କଥା ଯେଉଁ ଆପଣ କହୁଛନ୍ତି, ଦୀର୍ଘ 15 ବର୍ଷ ହେଲା ଯେଉଁଟାକି ଆଳି ଗମନାଗମନ କ୍ଷେତ୍ର ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ଚାରି ଚାରିଟି ପୋଲ ରହିଛି, ରାସ୍ତା ହେଇଛି, ସବୁ ହେଇଛି। ଆମେ 5 ବର୍ଷ ଆଳି ଲୋକ ଭୁଲ କ୍ରମେ ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ଦେବେନ୍ଦ୍ର ଶର୍ମା ଯେଉଁ ଭୋଟ ଦେଇଥିଲେ, ସେ ଆଳି ଲୋକଙ୍କ ସହିତ ପ୍ରତାରଣା କରିଛନ୍ତି। ଏଥର ଉଚିତ ଜବାବ ତାକୁ ଦେବେ ଆଳି ଜନସାଧାରଣ।
ପ୍ରତିଶ୍ରୁତି ଦେଲା ଭଳିଆ କାମ ଆଉ କିଛି ନାହିଁ। ବିଗତ 14 ବର୍ଷରେ ପ୍ରତିଶ୍ରୁତି ଦିଆହେଇଥିବା କାମ ଲୋକଙ୍କୁ ଯାହା ଯିଏ ପ୍ରତିଶ୍ରୁତି ଦେଇ ଏଠି ନେତା ହେଇଥିଲେ ନିର୍ବାଚନ ବେଳେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିଛନ୍ତି। ଆଉ ନୂଆ କଥା ଦେଖେଇକି ଲୋକଙ୍କୁ ଯିଏ ଏଠି ନିର୍ବାଚିତ ହେଇଥିଲେ ବିଧାୟକ, ସେ 5 ବର୍ଷରେ ଏଠି ଗୋଟେ କିଛି କାମ କରିନାହାନ୍ତି। କି ସଦର ପଞ୍ଚାୟତର ହଉ କି ଆଳି ନିର୍ବାଚନ ବେଳେ ଆଖି ଦୃଶିଆ କାମ କିଛି କରିନାହାନ୍ତି। ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାକୁ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ଯିଏ ରାଜ୍ୟସଭା ସାଂସଦ ଚେଷ୍ଟା କରିଛନ୍ତି ଓ ଲୋକଙ୍କୁ ନଗେଇକି ସରକାରଙ୍କ ସୁବିଧା ସବୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଇରିଗେସନର ବି ବହୁତ ସୁବିଧା ହେଇଛି, ବନ୍ଧବାଡ଼ର ପୁନର୍ନିର୍ମାଣ ହେଇଛି, ଅନ୍ୟାନ୍ୟ କାମ ଅଛି, ଯାହା କାଁ ଭାଁ କାମ ଅଛି। ପାନୀୟ ଜଳ କଥା ବି ବହୁତ ଗାଁରେ ପାନୀୟ ଜଳ ଯେଉଁଠି ଏଠି ଆଳି ଗୋଟିଏ ଭୌଗୋଳିକ ଦୃଷ୍ଟି।
ଯିଏ ମୋଟାମୋଟି ଭାବେ ଯିଏ ବିକାଶକୁ ଆଗେଇ ନେବ ତାକୁ ହିଁ ଆପଣ ଭୋଟ ଦେବେ। ତେବେ ଆପଣମାନେ ଶୁଣିପାରୁଥିବେ ଯେ ଲୋକମାନଙ୍କ ଭିତରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି ଯେ ଯେଉଁ ନେତା ବିକାଶକୁ ଆଳି ନିର୍ବାଚନ ମଣ୍ଡଳରୁ ବିକାଶ ପଥରେ ଆଗେଇ ନେବ, ଯିଏ ନିର୍ବାଚନ ମଙ୍ଗ ଧରିବ, ସେ ନିହାତି ଭାବେ ଗୋଟେ ଭଲ ସ୍ୱଚ୍ଛଳ ଗୋଟେ ପ୍ରତିମୂର୍ତ୍ତି ହେଇଥିବା ଦରକାର, ଗୋଟେ ଭଲ ନେତା ହେଇଥିବା ଦରକାର। ଏଭଳି ନେତାକୁ ସେ ବାଛିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଏଭଳି ନେତାକୁ ସେ ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି। ତେବେ କ'ଣ ରହିବ ଜନସାଧାରଣଙ୍କ ମତାମତ, କ'ଣ ରହିବ ଆଳି ନିର୍ବାଚନ ମଣ୍ଡଳ କାହାର ରହିବ ଦଖଲ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଆଳି ନିର୍ବାଚନ ମଣ୍ଡଳୀରୁ ସରୋଜ କୁମାର ରଥ, ନ୍ୟୁଜ୍ 7।
ବିରତି ପରେ ସ୍ୱାଗତ। ଅନୁଗୁଳ ରାଜନୀତି ଏବେ ସରଗରମ। ଇତିମଧ୍ୟରେ ମାନବାଧିକାର କର୍ମୀମାନେ ପରସ୍ପର ମଧ୍ୟରେ ପେପର ପଢ଼ି ରାଜନୈତିକ ସ୍ଥିତି ଉପରେ ଆଲୋଚନା କରୁଛନ୍ତି। ନିର୍ବାଚନରେ କିପରି ହିଂସା ନ ହେବ, ଭୋଟରମାନେ କିପରି ସୁରକ୍ଷିତ ଭାବେ ଭୋଟ ଦେବେ ସେ ବିଷୟରେ ଆଲୋଚନା ହେଇଛି। ଆସନ୍ତୁ ଯିବା ଅନୁଗୁଳ, ସେଠିକାର ନିର୍ବାଚନୀ ମାହୋଲ କ'ଣ ରହିଛି ଦେଖିବା।
19 ନିର୍ବାଚନକୁ ନେଇ ସବୁଠି ଚାଲିଛି ଚର୍ଚ୍ଚା ଏବଂ ଆଲୋଚନା, ଏବଂ କିଭଳି ଭାବରେ ଆଲୋଚନା ଚାଲୁଛି, ବିଭିନ୍ନ ଖଟିରେ ମଧ୍ୟ ଆଲୋଚନା ଚାଲୁଛି, ଚା ଦୋକାନରୁ ଆରମ୍ଭ କରି ସବୁଠି ଚର୍ଚ୍ଚା। ତ ଆମ ସହିତ କିଛି ଅଛନ୍ତି, ଆମେ ବର୍ତ୍ତମାନ ଯିବା, ମାନବାଧିକାର କର୍ମୀ କିଛି ଅଛନ୍ତି ଏବଂ ସମାଜର ଯେଉଁ ଇଣ୍ଟେଲେକ୍ଚୁଆଲ ପର୍ସନ ମଧ୍ୟ ଅଛନ୍ତି ଏବଂ କିଛି ସଚେତନ ନାଗରିକ ଅଛନ୍ତି। ତାଙ୍କୁ ପଚାରିବା ଯେ ପ୍ରକୃତରେ ଯେଉଁ କ'ଣ ବର୍ତ୍ତମାନ ଇଲେକ୍ସନକୁ ନେଇ କ'ଣ ଟୁପୁର ଟାପୁର ହେଉଛନ୍ତି ଆପଣମାନଙ୍କ ଭିତରେ।
ବର୍ତ୍ତମାନ ଇଲେକ୍ସନ୍ ନେଇକି ବହୁତ ସରଗରମ ଆଲୋଚନା ଚାଲିଛି ସବୁ କ୍ଷେତ୍ରରେ, ଇଭିନ୍ ଚା ଦୋକାନ ସବୁ କ୍ଷେତ୍ରରେ ସବୁ ଚାଲିଛି ଆଲୋଚନା।
ସାର୍, କିଭଳି କ୍ୟାଣ୍ଡିଡେଟ୍ ହେବା ଦରକାର? ମାନେ ବର୍ତ୍ତମାନ ଯେମିତି ସବୁଆଡ଼େ କ୍ୟାଣ୍ଡିଡେଟ୍ ହେଇସାରିଲେଣି, କିଭଳି ମାନେ କ୍ୟାଣ୍ଡିଡେଟ୍କୁ ଆପଣମାନେ ଚାହୁଁଛନ୍ତି?
ପ୍ରକୃତରେ ଆକ୍ଚୁଆଲି ସ୍ୱଚ୍ଛ କ୍ୟାଣ୍ଡିଡେଟ୍ଟା ହେବା ଦରକାର, ଯେପରିକି ତାର ଏଗେନଷ୍ଟରେ କୌଣସି ପ୍ରକାର କ୍ରିମିନାଲ୍ କେସ୍ କିମ୍ବା କୌଣସି ପ୍ରକାର ମାନେ ଇଲିଗାଲ ଇଏରେ ସେ ଯେପରି ଯୁକ୍ତ ନଥାଏ, ସେମିତିଆ କ୍ୟାଣ୍ଡିଡେଟ୍ଟା ହିଁ ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍। ତେଣୁ ଆମେ ବି ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ମାନବ ଅଧିକାର ତରଫରୁ। ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ଠିକ୍ କ୍ୟାଣ୍ଡିଡେଟ୍କୁ ଦେଖିକି ଠିକ୍ ଜାଗାରେ ଭୋଟ ଦିଅନ୍ତୁ, ଯିଏକି ଆପଣମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବ।
ସାର୍, ଅନୁଗୁଳ, ପୁରା ଅନୁଗୁଳ ଜିଲ୍ଲାକୁ ଦେଖିଲେ 5ଟି ଯାକ ନିର୍ବାଚନ ମଣ୍ଡଳୀରେ କେମିତି ନିର୍ଭୀକରେ ଭୋଟ ଦେଇପାରିବେ ଏଇଟା ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ସବୁ ମୁଦ୍ଦା ରହିଛି ଯେଉଁଟାକୁ ନେଇକି ଲୋକମାନଙ୍କର ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିବା ଦିଗରେ ଅତୀତରେ ନେତାମାନେ କ'ଣ କରିଛନ୍ତି, ଏବେ କ'ଣ କରିବେ ବୋଲି ଆଶା ରଖିଛନ୍ତି ସେମାନଙ୍କ ପାଖରୁ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା, ଅନୁଗୁଳ, ତାଳଚେର, ଢେଙ୍କାନାଳ ଏ ପୁରା ଟୋଟାଲ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ଆଜ୍ଞା ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଅଛି ଗାର୍ବେଜ୍। ଆପଣ ଗାଁ କୁହନ୍ତୁ, ସହର କୁହନ୍ତୁ, ସବୁଠି ଗାର୍ବେଜ୍ କୁଢ଼ କୁଢ଼ ଆପଣ ଦେଖିବେ, ଯେଉଁଠିକି ଯିବେ ସବୁଠୁ କୁଢ଼ କୁଢ଼ ଗଦା ହେଇଛି। ତା ଉପରେ କାହାର ଚିନ୍ତା ନାହିଁ। ସମସ୍ତେ ଇଲେକ୍ଟେଡ଼ ହେଇକି ଆସୁଛନ୍ତି, ବସିଗଲା ପରେ ସବୁ ଜିନିଷ ଭୁଲି ଯାଉଛନ୍ତି। ଆଉ ଗୋଟେ ସମସ୍ୟା ଅଛି ପାନୀୟ ଜଳ। ପାନୀୟ ଜଳ ପ୍ରତି ଲୋକ ପ୍ରତି ଘରେ ପହଞ୍ଚିବା ଦରକାର। ଆଜି ଆମେ ସ୍ୱାଧୀନତା ହେଲୁଣି 1947 ମସିହାରୁ, କିନ୍ତୁ ସବୁଠୁ ବଡ଼ ସମସ୍ୟା ଯେଉଁଟାକି ପାଣି, ସେ ପାଣିଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିନି। ଯେଉଁଟାକି ଆମ ସରକାର କରିବା କଥା। ଆମ ପାଖରେ ସବୁ ଜିନିଷ ଅଛି, ସମ୍ବଳ ସବୁ ଥାଇ ଆମେ ଆଜି ହାହାକାର ଅବସ୍ଥାରେ ଅଛୁ।
ସାର୍, ଏ ଦିଗରେ ଆୱାରନେସ୍ କେମିତି ସୃଷ୍ଟି ହେଇପାରିବ ଯେ ଭୋଟ ଦେବେ ଲୋକମାନଙ୍କର, ଭୋଟ ହିଁ ସବୁଠାରୁ ବଡ଼ କଥା।
ବର୍ତ୍ତମାନ ଆମେମାନେ ଯେଉଁ ବିଶ୍ୱ ମାନବାଧିକାର କମିଶନ ଯେଉଁ ଆମ ସଂଗଠନ ମେମ୍ବରମାନେ ଅଛୁ, ସମସ୍ତେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଗୋଟେ ରଥ ସୃଷ୍ଟି କରି ସେ ରଥରେ ଅଧିକାର, ଆପଣଙ୍କ ଅଧିକାର କ'ଣ, ଗାଁ ଗାଁ ଘର ଘର ବୁଲି ଆପଣଙ୍କ ଅଧିକାର ବିଷୟରେ, ଲୋକଙ୍କ ଅଧିକାର କ'ଣ ଅଛି, କ'ଣ ସେମାନେ ଜାଣିବା ଉଚିତ, କାହା ଦ୍ୱାରା ପ୍ରଭାବିତ କେମିତି ନ ହେବେ, ଚାପର ବଶବର୍ତ୍ତୀ ନ ହେବେ, ଗୋଟେ ନିରପେକ୍ଷ ନିରବଚ୍ଛିନ୍ନ ଭାବରେ ନିଜସ୍ୱ ଅଧିକାରକୁ ମତ ସାବ୍ୟସ୍ତ କରିବେ, କାହାଠୁ ଟଙ୍କା ନେବେ ନାହିଁ, କାହାର ଚାପରେ ପଡ଼ିବେ ନାହିଁ। ଯିଏ ପ୍ରକୃତ ନେତା, ଯିଏ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବ, ଏଠି ନୁହେଁ, ଏଠି ଓଡ଼ିଶାରେ ପ୍ଲସ୍ କେନ୍ଦ୍ର ସରକାରଙ୍କ ପାଖରେ ଯିଏ ଛିଡ଼ା ହେଇକି ନିଜ ଦାବି ଉପସ୍ଥାପନ କରିପାରିବ, ସେଇଭଳି ଲୋକଙ୍କୁ ସେମାନେ ବାଛିକିରି ଜୟଯୁକ୍ତ କରିବେ।
ନିଶ୍ଚିତ ରୂପେ ଇଏ ତ ଗୋଟେ ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତି ଥିବା ଲୋକମାନଙ୍କୁ ସେମାନେ ହିଁ ନିର୍ବାଚନ କରିବେ ଏବଂ ପ୍ରତ୍ୟେକ ଲୋକ କିଭଳି ଭାବରେ ନିର୍ଭୀକ ଭାବରେ ବୁଥକୁ ଯାଇକି ସେମାନେ ନିଜର ମତ ସାବ୍ୟସ୍ତ କରିବେ, ସେ ଦିଗରେ ମାନବାଧିକାର କର୍ମୀମାନେ ଆୱାରନେସ୍ ସୃଷ୍ଟି କରିବେ। ପ୍ରତି ଗାଁକୁ ଯାଇକି ରଥ ମଧ୍ୟ ଏମିତି ରଥ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କରିବେ। ତ ନିଶ୍ଚିତ ଭାବେ ଗୋଟେ ସାଧୁବାଦ ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ନିଶ୍ଚିତ ରୂପେ ଏହାକୁ ପ୍ରଶଂସନୀୟ। ତ କିଭଳି ଭାବରେ ଆଗାମୀ ଦିନରେ ଏ ଦିଗରେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ରାଜନୀତି କ୍ଷେତ୍ରରେ ଯେଉଁ ଚର୍ଚ୍ଚା, ଯେଉଁ ଖଟି, ଯେଉଁ ଆଲୋଚନା ଚାଲିଛି, ସବୁଠି ମଧ୍ୟ ଗୋଟେ ଉତ୍ସୁକତା, ଲୋକମାନଙ୍କୁ ଗୋଟେ ଉତ୍ସାହ ଓ ଆଗ୍ରହ ଲାଗି ରହିଛି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାରଥି ଦାସ, ନ୍ୟୁଜ୍ 7।
ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବାରଙ୍ଗ ବ୍ଲକର 8ଟି ପଞ୍ଚାୟତ। ତେବେ ଏଠାରେ ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ଟିକଟ ଦେଇଛି। ସେପଟେ କଂଗ୍ରେସ ମଧ୍ୟ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏହା ଭିତରେ ବିଜେପି ଏପର୍ଯ୍ୟନ୍ତ କାହାକୁ ମଇଦାନକୁ ଓହ୍ଲାଇବ ତାହା ସ୍ଥିର କରିପାରିନାହିଁ। ତେବେ ଏଭଳି କିଛି ଚର୍ଚ୍ଚା ଦେଖିବାକୁ ମିଳିଥିଲା ବାରଙ୍ଗ ଷ୍ଟେସନ ବଜାର ଅଞ୍ଚଳରେ ଥିବା ଚା ଖଟିରେ। ତେବେ ଆସନ୍ତୁ ଯିବା ସେଇ ଚା ଖଟିକୁ ଦେଖିବା କ'ଣ ରହିଛି ସେଠିକାର ଖଟି ରାଜନୀତି।
ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଆଜି ଆମେ ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବଜାରରେ ଆସି ପହଞ୍ଚିଛେ। ଏଠାରେ ବିଜେଡି ଏବଂ କଂଗ୍ରେସ ଉଭୟ ନିଜ ନିଜ ଦଳୀୟ ଟିକେଟ୍ ବାଣ୍ଟି ସାରିଥିବା ବେଳେ ଏବେ ବିଜେପି ଟିକେଟ୍ କାହାକୁ ମିଳୁଛି ସେ ନେଇ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତା ନିର୍ବାଚନରେ ଭୋଟର କାହାକୁ କେଉଁଭଳି ପ୍ରାର୍ଥୀ ଚୟନ କରୁଛନ୍ତି, ଚାଲନ୍ତୁ ଏବେ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ କହିବେ?
ନୂଆ ଯୁବ ନେତୃତ୍ୱ ଆମେ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ଆମ ଅଞ୍ଚଳ ପାଇଁ ଅଧିକରୁ ଅଧିକ ଭଲ କାମ ହେବା ପାଇଁ। ବିଗତ ଦିନର ସରକାର ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନି। ବର୍ତ୍ତମାନ ଚାହୁଁଛୁ ଟିକେ ଭଲ କାମ ହେବା ପାଇଁ, ଯୁବ ନେତୃତ୍ୱ ଚାହୁଁଛୁ। ଚାହିଁଲେ ଆମ ଅଞ୍ଚଳ ଯେମିତି ବହୁତ ଭଲ ହେବ, ସେଇଥିପାଇଁ ସେମିତି ନେତୃତ୍ୱ ଆମେ ଚାହୁଁଛୁ।
ଆମେ ଚାହୁଁଛୁ ଯେ ମାନେ ଖାସ୍ କରି ଏଠି ଯୁବବର୍ଗ ଚାହୁଁଛି ଏଠି ରାସ୍ତାଘାଟ ଭଲ ରାସ୍ତାଘାଟ ନାହିଁ। ଏଠି ବାରମ୍ବାର କଟକ ଭୁବନେଶ୍ୱର ମଝିରେ ଥାଇକି ଭଲ ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ବି ଏମିତି ଭଲ ନାହିଁ। କଟକ ଲୋକ ଭୁବନେଶ୍ୱର ଯାଉଛନ୍ତି, ପାଖରେ ନାହିଁ, ରାସ୍ତାଘାଟ ନାହିଁ, ଲାଇଟ୍ ଫାଇଟ୍ ବ୍ୟବସ୍ଥା କିଛି ନାହିଁ, ଲୋକ ଅନ୍ଧାରରେ ଯାଉଛନ୍ତି। ଆଉ ଗୋଟେ ବ୍ରିଜ୍ କାମ ବି ଠିକ୍ସେ ହେଇପାରୁନି। ଆମେ ଚାହୁଁଛୁ ଆମ ଏରିଆର ଉନ୍ନତି ହେଉ। ଯିଏ ଆମ ପାଇଁ ଉନ୍ନତି କରିବ ଆମେ ତାକୁ ହିଁ ଭୋଟ୍ ଦେବୁ, ସେ ଯେକୌଣସି ଦଳର ପ୍ରାର୍ଥୀ ହେଇଥାନ୍ତୁ ନା କାହିଁକି।
ବିକାଶ ଯେତିକି ହେଇଛି ସେ କିଛି ନୁହଁ, ପରିବର୍ତ୍ତନ ହେଲେ କିଛି କାମରେ ପରିବର୍ତ୍ତନ ଆସିବ।
ଯାହା ଯେଉଁ ଭଳିଆ ଚାଲିଛି, ଆଉ ଟିକେ ପରିବର୍ତ୍ତନ ହେଲେ ଟିକେ ଗରିବ ଲୋକ ଉପକୃତ ହେବେ, ଚାଷୀ ଭାଇମାନେ ଟିକେ ଉପକୃତ ହେବେ। ସେଇଭଳିଆ ଟିକେ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା।
ଏଠାରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ତିନିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ଏବେ ଆମେ ଯେଉଁ ଅଞ୍ଚଳରେ ଅଛୁ ବିଜେଡି ଏବଂ ବିଜେପିର ସମର୍ଥକମାନେ ବିଶେଷ କରି ଦେଖା ଦେଇଥାନ୍ତି। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।
ନିର୍ବାଚନକୁ ନେଇ ସବୁଠି ଚାଲିଛି ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନକୁ ନେଇ ସରଗରମ ଚର୍ଚ୍ଚା। ଦୋକାନ ବଜାର, ଗଳିକନ୍ଦିର ଚା ଦୋକାନ ଖଟିରେ ଚର୍ଚ୍ଚା ଚାଲିଛି। ଏଥର କିଏ ନିର୍ବାଚନ ଜିତିବ, କାହା କାହା ମଧ୍ୟରେ ଲଢ଼େଇ ହେବ। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବ୍ଲକ ସଦର ମହକୁମାରେ କିପରି ଚାଲିଛି ନିର୍ବାଚନ ଖଟି, ଆସନ୍ତୁ ଦେଖିବା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀ ଘୋଷଣା ସରିସାରିଛି। ଏବେ ନିର୍ବାଚନରେ କିଏ ବାଜିମାତ କରିବ, କିଏ ଜିତିବ, ଏବେ ଆଲୋଚନା ସବୁଠି ଚାଲିଛି। ଆଜି ଅଛି ଆମେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବୀରମହାରାଜପୁର ଅଞ୍ଚଳରେ। ଆମ ସହିତ କିଛି ଜନସାଧାରଣ ଅଛନ୍ତି, କିଛି ଭୋଟର ଅଛନ୍ତି, ସିଧାସଳଖ କଥା ହେବା, କ'ଣ ତାଙ୍କ ବିଷୟରେ ଆଲୋଚନା ଚାଲିଛି। ହଁ ଆଜ୍ଞା, ଦେଖୁନ୍, ଆଜି ପ୍ରାର୍ଥୀପତ୍ର ସବୁ ଦଳ ପ୍ରାୟ ଘୋଷଣା ସରିଛି।
ମୁଇଁ ତ ଏଥର ନୂଆ କରି ଭୋଟ ଦଉଛେଁ ଆଉ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଉ ଭଲ୍ ପ୍ରାର୍ଥୀ ଦେଖିକିରି ମୁଇଁ ମୋର୍ ଭୋଟଟା ଦେମି। ଯିଏ ବୀରମହାରାଜପୁରର ଉନ୍ନତି କରୁଛେ, ଆଗ୍କେ ଯିଏ କର୍ବା, ସେଟାକେ ଦେଖିକିରି ଭୋଟଟା ଦେମି। ଆଉ
ଦେଖନ୍ତୁ ଆଜ୍ଞା, ଭୋଟର କହୁଥିଲେ ଯେ ଅଞ୍ଚଳରେ ଯେ ବିକାଶ କରିବ ଏବଂ ଯେ ଭୋଟ ତାକୁ ଭୋଟ ଦେବେ ବୋଲି ସେ କହୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, ହଁ, କଥା ହେବା ସିଧା। ଆଜ୍ଞା ଦେଖନ୍ତୁ, ଏବେ ନିର୍ବାଚନ ଆସିଛି, କେମିତି ଆପଣ ଚର୍ଚ୍ଚା କରୁଛନ୍ତି?
ସାର୍ ଦେଖୁନ୍, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କର ଦବଦବା ବହୁତ କିଛି ଅଛି। ଆଜିକେ ଆମର 10 ବର୍ଷ ତାଙ୍କର ଶାସନ କାଳ ଭିତରେ ବୀରମହାରାଜପୁର ପରିବର୍ତ୍ତନ ସମ୍ପୂର୍ଣ୍ଣ ମାତ୍ରା ଆସି ସାରିଛି। ରୋଡ଼ ରାସ୍ତା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଗମନାଗମନ କଥା କୁହାଯାଉ, ଯେକୌଣସି ପ୍ରକାର ବିଜୁଳି ଯାହା ପ୍ରୋବ୍ଲେମ୍ ଥିଲା, ଜଳୀୟ ମାନେ ଚାଷୀର ଯାହା ସମସ୍ୟା ଥିଲା, ସବୁ କିଛି ଦୂରୀକରଣ ହେଇଛି। ଆଉ ବାଇଚାନ୍ସ କିଛିଟା କାମ ଅଛି ଯେନ୍ଟାକି ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ବିଜୁ ଜନତା ଦଳ କରିବେ ଆଉ ଭଲ କାମ କରିଛେ। ନିଶ୍ଚିତ ମାତ୍ରାରେ ବିପୁଳ ପରିମାଣରେ ବିଜୁ ଜନତା ଦଳର ବିଜୟ ହେବେ। ତାଙ୍କ ନବୀନ ପଟ୍ଟନାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ବହୁତ ଭୋଟରେ ବିଜୟ ହେବେ, କୌଣସି ପ୍ରକାର ଏଥିରେ ମତଭେଦ ନାହିଁ।
ଦେଖନ୍ତୁ, ପ୍ରାର୍ଥୀପତ୍ର ତ ଘୋଷଣା ସରିଯାଇଛି ଏବଂ ବାକି ଦଳର କିନ୍ତୁ ପ୍ରଭାବ ପକାଇବ କି ଆପଣ ଭାବୁଛନ୍ତି?
ନାଇଁ, କୌଣସି ପ୍ରକାର କୌଣସି ବିଜେପି କଂଗ୍ରେସର କୌଣସି ଦଳ କିଛି ପ୍ରଭାବ ପଡ଼ିପାରିବ ନାହିଁ। ନିଶ୍ଚିନ୍ତ ମଧ୍ୟ ଜଣେ ଶାନ୍ତି ମୈତ୍ରୀର ପ୍ରତୀକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପୁରାପୁରି ଆଦରତା ସେଇ ପ୍ରକାର ଗୋଟେ ବ୍ୟକ୍ତି ବିଶେଷ ଯେନ୍ତା ଆମର ମାନ୍ୟବର ବିଧାୟକ ପଦ୍ମନାଭ ବେହେରା, ସେ ବି ଶାନ୍ତି ମୈତ୍ରୀର ପ୍ରତୀକ। ସେ କୌଣସି ପ୍ରକାର ବୀରମହାରାଜପୁର କୌଣସି ଏନ୍ତା ଖରାପ ଜିନିଷ ନାଇଁ କରି, ଖରାପ କାମ ନାଇଁ କରି ଯେନ୍ଟାକି ଲୋକଙ୍କୁ ପାଖକେ ଯିବା, ନିଶ୍ଚିତ ଭଲ କାମ କରୁଛି, ନିଶ୍ଚିନ୍ତ ବିଜୟ ହେବେ, କୌଣସି ଦଳ କିଛି କରିପାରିବେ ନାହିଁ।
ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଚୟନ ସରିଯାଇଛେ। ଆଜି କଂଗ୍ରେସର ବିଧାୟକ ବିନୋଦ ପାତ୍ର ନମିନେସନ୍ ବି କରୁଛନ୍, କିନ୍ତୁ ଏଇନା ବିଜେପି ବିଜେଡ଼ିର କିଛି ନାଇଁନ। ଲୋକମାନେ ସବୁ ଇଏ ଲୋକଙ୍କର ହାୱାରେ, ମାନେ ରାହୁଲ ଗାନ୍ଧୀର ହାୱାରେ କାଳିଆ ଯୋଜନା ବି ନବୀନ ପଟ୍ଟନାୟକ ଦେଲେ, ସେଟା କେତେ ଲୋକ ପାଇଲେ କେତେ ଲୋକ ନାହିଁ, ଯାହାଫଳରେ କି ଜନସାଧାରଣ ଅସନ୍ତୋଷ ଅଛନ୍। ବିଜେଡ଼ି ଏଥର 3 ନମ୍ବରରେ ରହିବା ବୀରମହାରାଜପୁରରେ, ଆଉ ବିଜେପି 2 ନମ୍ବରରେ ରହିବା, କଣ୍ଟେଷ୍ଟ ହେବା, କଂଗ୍ରେସ ଜିତବା ଏଇନେ।
ନାଇଁ, ଏହି ବିଏମପୁର ନିର୍ବାଚନ ମଣ୍ଡଳୀରେ ଏଥିରେ ତ୍ରିମୁଖୀ ଲଢ଼େଇ ହେବ। ଏଥିରେ ବିଜେଡ଼ି ୱିନ୍ କରିବାର ସମ୍ଭାବନା ବେଶୀ ଅଛି। ନାଇଁ, ସରକାରର ତ ଯାହା କାର୍ଯ୍ୟକ୍ରମ ଅଛି ସବୁଗୁଡ଼ାକ ଲୋକହିତକର, ସେଥିର୍ଲାଗି ବିଜେଡ଼ି ଜିତବା ବୋଲି ଆଶା ବେଶୀ କରାଯାଉଛି।
କେମିତି ଏଥର ଜିତିବ ବୋଲି ଆପଣ?
ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, କଥା ହେବା। ଆଜ୍ଞା, କେମିତି ଆପଣ କେମିତି?
ବୀରମହାରାଜପୁରରେ ବିକାଶକେ ମୁଖ୍ୟ ମୁଦ୍ଦା ନେଇକରି ଜନସାଧାରଣ ସବୁ ସଚେତନ ଅଛନ୍। ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରୁ ଅନୁପ୍ରାଣିତ ହେଇକରି ଏ ଅଞ୍ଚଳରେ ପୁନର୍ବାର ପଦ୍ମନାଭ ବାବୁଙ୍କୁ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। କୌଣସି ପ୍ରକାର ତ୍ରିମୁଖୀ ଚତୁର୍ମୁଖୀ କିଛି ନାହିଁ ହୁଏ, କାହାରି ପ୍ରଭାବ ଏ ଜାଗାରେ ନାଇଁ ପଡ଼େ। ଏକମାତ୍ର ନେତା ପଦ୍ମନାଭ ବେହେରା ଏଠି ବିଜୟ ଲାଭ କରିବେ। ପ୍ରଥମ ଥର 20,000 ଜିତିଥିଲେ, ତାପରେ 32,000 ଜିତିଲେ। ଏଥର ନିଶ୍ଚିତ ଭାବରେ ଜନସାଧାରଣ କହୁଛନ୍ 50ରୁ 60,000 ଭୋଟରେ ଜିତିବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ କି ଦ୍ୱିଧା ବି ନାଇଁନ।
ଦେଖୁଥିଲେ, ଭୋଟରମାନଙ୍କ କହିବା କଥା ହେଲା ଯେ ସ୍ଥାନୀୟ ଅଞ୍ଚଳର ମୁଦ୍ଦା ଏଥର ନିର୍ବାଚନ ମୁଦ୍ଦା ହେଇ ରହିବ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ କ୍ୟାମେରାମ୍ୟାନ୍ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ନ୍ୟୁଜ୍ 7।